ନାଥ। ମୋ ନାଁ ହେଉଛି ସୁଧାଂଶୁ ଭୂଷଣ ରାଉତରାୟ। ମୁଁ ଛାଣିପୁର ଗ୍ରାମର 2000 ମସିହା ହାଇସ୍କୁଲ, ଛାଣିପୁର ହାଇସ୍କୁଲ ବ୍ୟାଚ୍ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଆମର ଚୌକିବଟ ଏଠି ଯେଉଁ ଜାଗାରେ ହେଉଛି ଭୋଜି, ଏ ହେଉଛି ଆମ ଗାଁ ପାଖ ପିକନିକ୍ ସ୍ପଟ୍। ସମସ୍ତେ ଏଠି କରନ୍ତି, ସବୁ ବ୍ୟାଚ୍ର, ଛାଣିପୁର ହାଇସ୍କୁଲ, ଅନ୍ୟ ସ୍କୁଲର ପିଲାମାନେ ବି ଏଠି କରନ୍ତି ଭୋଜି। ସୋ ଭଲ ସ୍ଥାନଟି ଭୋଜି କରିବା ପାଇଁ। ଆମର ସମସ୍ତେ ବନ୍ଧୁମାନେ ଏଠି ଆସିଛନ୍ତି। ପବି, ଇଏ ହେଉଛି ବିଶ୍ୱଜିତ, ଇଏ ନନା, ଏ ସମସ୍ତେ ଏଠି ଆସି ଏକଜୁଟ ହେଇଛୁ। ତେଣୁ ଏଇଭଳି ପ୍ରତିବର୍ଷ ବି ଆମେ ହେବାକୁ ଚାହୁଁଛୁ। ପ୍ରଥମ ବର୍ଷ ଏଇଟା ହେଉଛି ଆମର ଭୋଜି। ସୋ ନେକ୍ସଟ ବର୍ଷ ମଧ୍ୟ ଜାନୁଆରୀ ମାସରେ ନାହିଁ, ଡିସେମ୍ବର ମାସରେ କରିବାକୁ ଆମେ ପ୍ରଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆମେ ସୀମାରେଖା, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆଜି ବି ସେମାନେ ପ୍ରୋଗ୍ରାମକୁ ଆସିପାରିନଥିବେ, ତାଙ୍କ ପାଇଁ ମିଶିକିରି କ'ଣ ଯୋଜନା ଅଛି ନା କେବଳ ଏଇ ଖୁସି ଭୋଜିଭାତ?
ସମସ୍ତଙ୍କ ପାଇଁ ବି କିଛି କରିବାର ବି ଯୋଜନା ଅଛି। ଯଦି କି ଆମ ପିଲାମାନେ ମିଶି ପାରୁନାହାନ୍ତି, ଆଜି 30 ଜଣ ଆସିଛନ୍ତି, ସୋ ଆମର 50 ଜଣ ଥିଲେ ବ୍ୟାଚମେଟ୍। ସୋ ସମସ୍ତଙ୍କୁ ଆମେ ଚାହୁଁଛୁ ନେକ୍ସଟ ଇୟର୍ଠୁ ଆଣିବା ପାଇଁ। ଜୟ ଜଗନ୍ନାଥ।
ମୁଁ ସ୍ମୃତି ରଞ୍ଜନ ଦାସ। ଆଜି ଗୋଟେ ଆମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ଆମ ସମସ୍ତ ସାଙ୍ଗମାନଙ୍କ ପାଇଁ। ଆକ୍ଚୁଆଲି ଆମେ ଛାଣିପୁର ହାଇସ୍କୁଲର 2000 ବ୍ୟାଚ୍ର ସବୁ ସାଙ୍ଗମାନେ ଆଜି ଏକତ୍ରିତ ହେଇଛୁ। ଆଜି ଦୀର୍ଘ 24 ବର୍ଷ ପରେ ଆମେ ସେଇ ସ୍କୁଲର ଯେଉଁ ମେମୋରିଜ୍ ଗୁଡ଼ାକୁ ଆଉ ଥରେ ଆମମାନଙ୍କ ଭିତରେ ସେଇ ମେମୋରିଜ୍ ଗୁଡ଼ାକୁ ଆକ୍ଟିଭ୍ କରିବା ପାଇଁ, ପୁଣି ଥରେ ମନେ ପକାଇବା ପାଇଁ 24 ବର୍ଷ ପରେ ବହୁତ ମାନେ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ମଧ୍ୟ ସବୁ ଜାଗାରେ ଥିବା ସାଙ୍ଗମାନେ ଆଜି ଏକାଠି ହେଇଛୁ। ଏଥିପାଇଁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ଡେ ଆଉ ବହୁତ ଖୁସି ସମସ୍ତେ ଅଛନ୍ତି, କାହିଁକିନା ସମସ୍ତେ ନିଜ ବ୍ୟସ୍ତବହୁଳ ଜୀବନ ଶୈଳୀ ଭିତରୁ ଟିକେ ଟିକେ ସମୟ ବାହାର କରିକି ପରସ୍ପର ଭେଟ ହେବା ବହୁତ କଷ୍ଟ ହୁଏ। କିନ୍ତୁ ଆଜି ସମସ୍ତେ ଗୋଟେ ପ୍ଲାଟଫର୍ମରେ ଆସିକି ପହଞ୍ଚି ପାରିଛୁ। ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଖାଲି ଆମେମାନେ ନୁହେଁ, ଆମେ ସମସ୍ତେ ୱିଥ୍ ଆୱାର ଫ୍ୟାମିଲି, ଆମ ପରିବାରକୁ ନେଇକି ଏକତ୍ରିତ ହେଇଛୁ। ଆଉ ବହୁତ ବଡ଼ କଥା ହେଉଛି, ଆଜିକାର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଯେ ସମୟ ଗୁଡ଼ାକୁ ଆମେ ଯେଉଁ ହିସାବରେ କାଟୁଛେ, ଯେଉଁଭଳି ଭାବରେ ସମୟ ଚାଲିଯାଉଛି, ଯେମିତି ମଣିଷ କହୁଛି ଲାଇଫଟା ଗୋଟେ ମାନେ ଏକ୍ସପ୍ରେସ୍ ଭଳି ହେଇଗଲାଣି, ସେଇ ଭିତରେ ପୁଣି ପୁରୁଣା ଦିନ ଗୁଡ଼ାକୁ ମନେ ପକାଇବା, ତାଜା କରିବା ଆଉ ତାକୁ ନେଇକି ଏଇ ଦିନ ଗୁଡ଼ାକୁ ବଞ୍ଚିବା, ଏହା ଆମ ପାଇଁ ଏକ ବିଶେଷ ମୁହୂର୍ତ୍ତ। ଏଇ ମେମୋରିଜକୁ ନେଇକି ହୁଏତ ଆମେ ଆହୁରି କିଛି ଦିନ ପୁଣି ଖୁସିରେ କାଟିଦେବୁ ଆମ ଦିନ ଗୁଡ଼ାକ। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଏ ଯେଉଁ ସାଙ୍ଗମାନେ ସବୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ପରସ୍ପର ପରସ୍ପରର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ଯେ ଆମେ ଭେଟ ହେଇପାରୁନଥିଲୁ, ମିଶି ପାରୁନଥିଲୁ, ଯେତେବେଳେ ସମସ୍ତେ ସମସ୍ତଙ୍କ ସହିତ ମିଶିଲୁ, ଆମେ ଏଭଳି ସାଙ୍ଗମାନେ ଅଛନ୍ତି ଯିଏ ଅନ୍ୟ ସାଙ୍ଗମାନଙ୍କର ବହୁତ କିଛି କାମରେ ଆସିପାରିବେ। ଏଇ ପ୍ଲାଟଫର୍ମରେ ସେଇଟା ମଧ୍ୟ ରିଭେଲ୍ ହେଇଛି। ସେଥିପାଇଁ ଆଜି ଏଇ ଦିନଟା ଆମ ପାଇଁ ସମସ୍ତଙ୍କ ପାଇଁ ବହୁତ ବହୁତ ସ୍ପେଶାଲ। ଆଉ ମୁଁ ଆଜିର ଏଇ ପରିପ୍ରେକ୍ଷୀରେ ଏତିକି କହିବି, ମୋର ସବୁ ସାଙ୍ଗମାନେ ପ୍ଲସ୍ ଆମର ଏଇ ଯେଉଁ 2000 ବ୍ୟାଚ୍ ଏଇଭଳି ଭାବରେ ରିୟୁନାଇଟେଡ଼ଲି ପ୍ରତ୍ୟେକ ବର୍ଷ ରିୟୁନାଇଟେଡ଼ ହୁଅନ୍ତୁ ଆଉ ନିଜ ନିଜର ଏଇ ଯେଉଁ ଜୀବନର ଚଲାପଥର ଯେଉଁ ଫିଲିଙ୍ଗସକୁ ସେୟାର କରିକି ଏଇ ମୋମେଣ୍ଟ ଗୁଡ଼ାକୁ ନେଇକି ପୁଣି ବଞ୍ଚିବା, ଆମେ ଖୁସି ଆନନ୍ଦ ଏଇ ମୁହୂର୍ତ୍ତ ଗୁଡ଼ାକୁ ନେଇକି କରିବା। ଏହା ହିଁ ଆଜିର ଦିନରେ ମୋର ଗୋଟେ ୱିଶ୍ ରହିବ। Thank you.
ମୋ ନାଁ ହେଉଛି ମିନତୀ ସାହୁ। ଛାଣିପୁର ହାଇସ୍କୁଲର 2000 ବ୍ୟାଚ୍ର ଆମେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ।
କ'ଣ କହିବେ, ଆଜି ଯୋଉ ସାଙ୍ଗସାଥିମାନଙ୍କ ସହିତ ଆଜି ଚୌକିବଟରେ ଗୋଟେ ଭୋଜି ଭାତର ଆସର ଚାଲିଛି ଆଉ ଅନେକ ଦିନ ପରେ ଆଜି ଗୋଟେ ମହାମିଳନ ହେଉଛି, କ'ଣ କହିବେ ତାକୁ?
ଆମେ ତ ଜୀବନର ଉତ୍ଥାନ ପତନ ଭିତରେ ଆମେ ଜୀବନରେ ବହୁତ ସାଙ୍ଗସାଥି, ମୁଁ ମୋର ଲେକ୍ଚରସିପ୍ କ୍ୟାରିୟର 14 ବର୍ଷ ଭିତରେ ବହୁତ ଆଡ଼େ ବୁଲି ବୁଲି ଆସିଲିଣି। କିନ୍ତୁ ଏଇ ଯେଉଁ ପୁରାତନ ମେମୋରି ଗୁଡ଼ାକୁ ସବୁ ଆଉ ଭୁଲି ହେଉନି। ଏଗୁଡ଼ା ସବୁ କ'ଣ କହିବି ଆଉ, ଆମେ ସବୁ ସ୍କୁଲ ଜୀବନରେ ଯାହା ସବୁ ସ୍ମୃତି ସବୁ, ସେଗୁଡ଼ା ସବୁ ବହୁତ ଅଭୁଲା ସ୍ମୃତି। ସାଙ୍ଗସାଥିମାନଙ୍କ ସହ ମିଶିବା, ଯେଉଁ ଥଟ୍ଟା ମଜା, ତାପରେ ୟା ଭିତରେ ଯେଉଁ ଆତ୍ମୀୟତା, ଅନ୍ୟ ଅଲଗା ଜାଗାକୁ ଗଲେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କଲା ଭଳିଆ ଲାଗେ। ଯେମିତି ଦେଇ ପାଖରେ ଆମେ ସାଙ୍ଗମାନଙ୍କ ସବୁ ତୁ ତାର ସବୁ ସମ୍ପର୍କ ଏସବୁ, ଯେମିତି କାଳିଆ ସହିତ ଆମର ସବୁ ଭାବର ସମ୍ପର୍କ, ସେମିତି ଆମେ ଏସବୁ ବାଲ୍ୟ ସାଥୀ ସବୁ ତୁ ତାର ସମ୍ପର୍କ। ଆମେ ସବୁ କେତେ ଖଟା କୋଳି ଲୁଚା ଲୁଚି ଖାଇବା। ଗଭର୍ଣ୍ଣମେଣ୍ଟ ସ୍କୁଲର, ବିଶେଷ କରି ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ ମାନେ ଆମେ ସବୁ ଯେତେ ଲାଇଫ୍ ଏନ୍ଜୟ କରିଛୁ, ଆଉ ସେଗୁଡ଼ା ସବୁ କହିହେବନି। ସବୁ ଆମ ପିଲାମାନେ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ସବୁ ଏସବୁ ଜିନିଷ କିଛି ମାନେ ଉପଭୋଗ କରିପାରୁନାହାନ୍ତି। ଛୋଟବେଳର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସେ ଗୋଟିଏ ସ୍କୁଲରେ ଆମର 10 ବର୍ଷ ବିତିଗଲା।
ମ୍ୟାଡ଼ାମ୍, ଆପଣ ଜଣେ ଅଧ୍ୟାପିକା, ଯଦି କ'ଣ କହିବେ ସେ ବିଷୟରେ?
କଲେଜ ଜୀବନ ସାଥୀ ତ ସେମାନେ ଆସିବେ, ଯିବେ, ପଳେଇବେ। କିନ୍ତୁ ଏଇ ଯେଉଁ ସ୍କୁଲ ଜୀବନ ସାଥୀ, ଆମର ଗୋଟେ ଗ୍ରୁପ୍ ଅଛି, ସେଥିରେ ଆମେ ସବୁଦିନ ରାତିରେ କିଛି କିଛି ଫିଲିଙ୍ଗସ୍ ଆମେ ସବୁ ସେୟାର କରୁ। ତା ଭିତରେ ମାନେ ସେଇ ଗ୍ରୁପ୍ ଭିତରେ ବି ମାଡ଼ ମରାମରି, ଥଟ୍ଟା ମଜା, ସିଏ ଯେଉଁ ଆନନ୍ଦ ଯେଉଁ ଦିଏ, ଆଉ କଲେଜ ଜୀବନ ମୋର +3, MSc, MPhil ଏସବୁ ପାସ୍ ଆଉଟ୍ ପରେ, ତାପରେ ବି ଲେକ୍ଚରସିପ୍, 13 ବର୍ଷ କ୍ୟାରିୟର ଭିତରେ ଏଭଳି ଆତ୍ମୀୟତା ଆଉ କେଉଁଠି ମିଳୁନି କି ମିଳିବ ନାହିଁ ମଧ୍ୟ। ସେଥିପାଇଁ ଆମେ 24 ବର୍ଷ ପରେ ଯେତିକି ସାଙ୍ଗମାନେ ଆମେ ସବୁ ଏକତ୍ରିତ ହେଇଛୁ, ପୁଣି ବି ଚେଷ୍ଟା କରୁଛୁ ଏଇ ଡିସେମ୍ବର, ନଭେମ୍ବରରୁ ଡିସେମ୍ବର ଭିତରେ ସେଇ 2024ରେ ପୁଣି ଆଉ ଥରେ ମିଶିବୁ। ଆଉ ଯେଉଁମାନେ ବି ଆମର ସାଙ୍ଗମାନେ ଆସିନାହାନ୍ତି, ସେମାନଙ୍କୁ ପୁଣି ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ବିଷୋୟୀ। ମୁଁ ନିକଟ ବୋଦାମୁଣ୍ଡିରେ ମୋର ଘର। ଆଉ ମୁଁ 2000 ମସିହାର ବ୍ୟାଚ୍ର ଷ୍ଟୁଡ଼େଣ୍ଟ, ଯିଏକି ଛାଣିପୁର ଉଚ୍ଚ ବିଦ୍ୟାଳୟର ଷ୍ଟୁଡ଼େଣ୍ଟ ମୁଁ। ଆଉ ବହୁତ ଶତ ଚେଷ୍ଟା ପରେ ସାଙ୍ଗସାଥିମାନଙ୍କ ଗହଣରେ ଆଜି ଏଭଳି ଗୋଟିଏ ବ୍ୟାଚ୍ ଫିଷ୍ଟ ଗେଟ୍ ଟୁଗେଦରର ସୁଯୋଗ ମିଳିଛି। ଆଉ ସାଙ୍ଗମାନେ ବହୁତ ଚେଷ୍ଟା କରିଛନ୍ତି। କେବଳ ଭୋଜି ନୁହଁ, ଏଠି ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ, ଖାଲି ଖାଇବା ପିଇବାର ସମ୍ପର୍କ ନୁହେଁ। ତେଣୁ ସମସ୍ତେ ମିଶିବା, ବହୁତ ଅନତି ଦୂରରୁ ଆସିଛନ୍ତି ସମସ୍ତେ, କିନ୍ତୁ ଆ ଭିତରେ କିଛି ଦୁଃଖ ଆଉ ସୁଖର ଭାଗ ବଣ୍ଟା ମଧ୍ୟ ଚାଲିଛି। ଖାଦ୍ୟର ଭାଗ ବଣ୍ଟା ସହିତ ସୁଖ ଦୁଃଖର ଭାଗ ବଣ୍ଟା ଚାଲିଛି। ଏ ବନ୍ଧୁ ମିଳନ କେବଳ ଏତିକିରେ ସୀମିତ ନୁହଁ। ଆଗାମୀ ସମୟରେ କେମିତି ଯେଉଁ ସାଙ୍ଗମାନେ ଆମର ଟିକେ ଆଗକୁ ଆସିପାରିନାହାନ୍ତି, ସେମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ସଂକଳ୍ପ ମଧ୍ୟ ନିଆଯାଇଛି ଯେ କୌଣସି ପ୍ରକାରରେ ଆମେ ଆଗାମୀ ବର୍ଷ ଯେତେବେଳେ କରିବୁ, ଯେଉଁ ସାଙ୍ଗମାନେ ଆସିପାରିନାହାନ୍ତି, ସେମାନେ ଅଭାବ ଅସୁବିଧା ଭିତରେ ରହିଛନ୍ତି, ସେମାନେ କେମିତି ଆଗକୁ ଯାଇପାରିବେ, ଆଉ ତା ପାଇଁ ଶତ ଚେଷ୍ଟା ଏଇ ସାଙ୍ଗମାନେ ସମସ୍ତେ କରିବେ। ଯେଉଁମାନେ ତାଙ୍କ ଜୀବନ, ତାଙ୍କ କ୍ୟାରିୟରରେ ବହୁତ ଆଗକୁ ଯାଇପାରିଛନ୍ତି, ଆଉ ଯେଉଁମାନେ ଯାଇ ନ ପାରିଛନ୍ତି, ସେମାନଙ୍କୁ ଆଗକୁ ନେବା ପାଇଁ ବିଶେଷ କାର୍ଯ୍ୟକ୍ରମ ଚାଲିଛି ଭିତରେ ଆମର। ଆଉ ନିଶ୍ଚିତ ଆଗାମୀ ବର୍ଷରେ ଆମେ ସେଇଟା କାର୍ଯ୍ୟକାରୀ କରିବୁ। ଆଉ ତା ବିଷୟରେ ଆଲୋଚନା କରି ସମାଜ ସେବାର ଗୋଟେ ମଧ୍ୟ ବାର୍ତ୍ତା ଆମ ପାଇଁ ରହିଛି ଯେ ଆମେ ସମସ୍ତେ ଏକତ୍ରିତ ହୋଇ କିଛି ସମାଜ କଲ୍ୟାଣ କାର୍ଯ୍ୟରେ ଆମେ ମନୋନିବେଶ କରିବୁ। ଧନ୍ୟବାଦ।